ସାରା ରାଜ୍ୟରେ ହକି ଫିଭର। କାଲି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ। କଳିଙ୍ଗ ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କଲେ ପୋଲିସ ଡିଜି। 16 ଟିମ୍ କ୍ୟାପ୍ଟେନଙ୍କ ସହ ଫଟୋ ଉଠାଇଲେ ମୁଖ୍ୟମନ୍ତ୍ରୀ। ହକି ବିଶ୍ୱକପ୍ ପାଇଁ ସ୍କୁଲ ଛୁଟି ଘୋଷଣା। ଭୁବନେଶ୍ୱରରେ ଶାହରୁଖ ଖାନଙ୍କୁ ବିରୋଧ ନ କରିବାକୁ ହକି ଇଣ୍ଡିଆର ନିବେଦନ। କଳିଙ୍ଗ ସେନାକୁ ଚିଠି ଲେଖି ଲୋଡ଼ିଲା ସହଯୋଗ। କିଙ୍ଗ ଖାନଙ୍କୁ ବିରୋଧ କରିବା ପାଇଁ ଚେତାବନୀ ଦେଇଛି କଳିଙ୍ଗ ସେନା। ବିଜେପି ଛାଡ଼ିବେ କି ବିଜୟ ମହାପାତ୍ର? ଦିଲ୍ଲୀପ ରାୟ ଚର୍ଚ୍ଚା ଉପରେ ମୁହଁ ଖୋଲିଲେ ବିଜୟ ମହାପାତ୍ର। କହିଲେ, ବୁଧବାର ଦୁଇ ଜଣ ବସି ଆଲୋଚନା କରିବେ, ତାପରେ ନିଷ୍ପତ୍ତି। ଲାଲଗଡ଼ରେ ଗଡ଼ିଲା ଲାଲବାହିନୀର 8 ମୁଣ୍ଡ। ଛତିଶଗଡ଼ ସୁକମାରେ ପୋଲିସର ଏନକାଉଣ୍ଟର। ଡିଆର୍ଜିର ଦୁଇ ଜଣ ଯବାନ ଶହୀଦ। ସକଲା ଗାଁ ନିକଟ ଜଙ୍ଗଲରେ ଗୁଳି ବିନିମୟ। ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁଙ୍କ ଆକ୍ରମଣ ଘଟଣା ତଦନ୍ତ ପାଇଁ କାଶୀପୁର ଗଲା କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍। ଆକ୍ରମଣର କାରଣ ଖୋଜିବ ଟିମ୍, ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏଡିଜି। ଏବଂ ମୋ ବସ୍ ପରେ ମୋ ସାଇକେଲ ସେବା ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରାଜଧାନୀରେ ମିଳୁଛି 2000 ସାଇକେଲ। ମାଗଣାରେ ମିଳିବ ପ୍ରଥମ ଅଧଘଣ୍ଟା ସାଇକେଲ ଚଳାଇବା।